ଦେଖନ୍ତୁ, ଅର୍ଚ୍ଚନା ନାଗ ବିଜେଡ଼ି ସରକାରର ଏକ କ୍ଷମତା କେନ୍ଦ୍ର ଥିଲା। ଓଡ଼ିଶାରେ ବହୁ ବଡ଼ ବଡ଼ ଠିକା କଣ୍ଟ୍ରାକ୍ଟର କାମର ଟେଣ୍ଡର ଫିକ୍ସିଂ ମଧ୍ୟ ତାର ସେ କରୁଥିଲା। ଅର୍ଚ୍ଚନା ନାଗ ତାର ଅପରେଟର ଥିଲା।
ଟିକେଟ୍।
ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ କିଏ ଚେୟାରମ୍ୟାନ୍ ହେବ, କିଏ ଭାଇସ୍ ଚେୟାରମ୍ୟାନ୍ ହେବ, କିଏ କେଉଁ ଟିକେଟ୍ ନେବ, ଜିଲ୍ଲା ପରିଷଦ ଟିକେଟ୍ ନେବ, ତାର ମଧ୍ୟ ନିଷ୍ପତ୍ତି ଅର୍ଚ୍ଚନା ନାଗ କରୁଥିଲା।
ଜିଲ୍ଲା ପରିଷଦ।
ତେଣୁ ଅର୍ଚ୍ଚନା ନାଗ ସମ୍ପର୍କରେ ଯେତିକି କଥା ସାମ୍ନାକୁ ଆସିଛି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ, ସେ କିଞ୍ଚିତ ମାତ୍ର। ଆହୁରି ବହୁତ ବଡ଼ ସାମ୍ରାଜ୍ୟ ଅଛି। ଆଉ ମୋର ତ ବିଲକୁଲ ଭରସା ନାହିଁ ଯେ ଓଡ଼ିଶା ପୋଲିସ ସେ ତଦନ୍ତ କରିକିରି ଅର୍ଚ୍ଚନା ନାଗର ମୂଳ ବା ଚେର ପାଇବ। ମୋତେ ବିଲକୁଲ ଭରସା ନାହିଁ। ଯେମିତି କମିଶନରେଟ୍ ପୋଲିସରେ କହୁଛନ୍ତି, DCP କହୁଛନ୍ତି, ତାଙ୍କର ସବୁ ସିଜ୍ କଲେ ହାର୍ଡ଼ ଡିସ୍କ, କିଛି ତାଙ୍କ ପାଖରେ ସିଜ୍ କରିପାରିନାହାନ୍ତି DCP, ୟାଙ୍କ ପାଖରେ କିଛି ନାହିଁ। ଅର୍ଚ୍ଚନା ନାଗ ଏକ ମୁଖୁଡ଼ା। ଅର୍ଚ୍ଚନା ନାଗ ଜରିଆରେ ବହୁ ବଡ଼ ବଡ଼ ରାଜନେତାମାନେ, ବିଜୁ ଜନତା ଦଳର ମନ୍ତ୍ରୀମାନେ ଟଙ୍କା ରୋଜଗାର କରିବାର ବାଟ ରାସ୍ତା ଖୋଲିଥିଲେ। ଆଉ ରାଜ୍ୟ ସରକାରଙ୍କର ଶହ ଶହ କୋଟି ଟଙ୍କାର ଟେଣ୍ଡର ମଧ୍ୟ ତା ମାଧ୍ୟମରେ କାରବାର ଚାଲିଥିଲା। ତେଣୁ ଅର୍ଚ୍ଚନା ନାଗ ଏକ ନାଁ ମାତ୍ର।
ଆପଣଙ୍କ ନେତା ବି ଫଟୋ ଉଠେଇଛନ୍ତି, ଆପଣ ନେତା ବି ଯାଇଛନ୍ତି।
ହେଇପାରେ କିଛି। ଦେଖନ୍ତୁ, ରାଜନୀତିଆ ଲୋକ କେତେବେଳେ କାହା ସାଙ୍ଗରେ ଫଟୋ ଉଠେଇଛି ସେ ବଡ଼ କଥା ନୁହେଁ, କାହିଁକିନା କିଏ କେଉଁ କଣ୍ଟେକ୍ସଟରେ କାହା ସାଙ୍ଗରେ ଫଟୋ ଉଠେଇଥିବ। କିନ୍ତୁ କିଏ କାହା ସାଙ୍ଗରେ ବ୍ୟବସାୟ ଧନ୍ଦାରେ ଅଛି, କେଉଁ ଧନ୍ଦାରେ ଅଛି, ଇଏ ତ ତଦନ୍ତ ହେବା ଦରକାର। ତେଣୁ ବିଜୁ ଜନତା ଦଳର ସରକାରର ଲୋକମାନେ ବା ପୁରା ସରକାର ଯେଉଁ କାମରେ ଲାଗିଥିଲା, ଯେଉଁ ଚରିତ୍ର ତିଆରି କରିଛି ଅର୍ଚ୍ଚନା ନାଗ ନାଁରେ, ତ ତାକୁ ତଦନ୍ତ କେମିତି କରିବେ? ତେଣୁ ଇଏ ତଦନ୍ତ ବିଲକୁଲ ଭୁଲ କଥା, କେବଳ ଲୋକ ଦେଖାଣିଆ I wash ହେଉଛି। ତେଣୁ ପ୍ରକୃତରେ ଅର୍ଚ୍ଚନା ନାଗକୁ ତଦନ୍ତ କରିବାର କ୍ଷମତା ଓଡ଼ିଶା ପୋଲିସର ନାହିଁ।